ସାମ୍ନାକୁ ଆସିଲା ସେହି ଟଙ୍କା ଲୋଭୀ ମହିଳା, ଯିଏକି ସ୍ୱାମୀ ବଞ୍ଚି ଥାଉ ଥାଉ ମରିଯାଇଛି କହି ମାଗୁଥିଲା 10 ଲକ୍ଷ ଟଙ୍କା। ଆଉ ପର ସ୍ୱାମୀକୁ ନିଜ ସ୍ୱାମୀ ମରିଯାଇଥିବା କହି ଛଟପଟ ହେଇ କାନ୍ଦୁଥିଲା। ଆଉ ଏବେ ଧରା ପଡ଼ିଯାଇଛନ୍ତି ସେହି ମହିଳା ଜଣକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣକୁ। ଏହି ମହିଳା ଜଣକ ହେଉଛନ୍ତି ସେହି ମହିଳା, ଯିଏକି ଟଙ୍କା କେଇଟା ପାଇଁ ବିଧବା ସାଜିଥିଲେ। ବଞ୍ଚି ଥାଉ ଥାଉ ନିଜ ସ୍ୱାମୀକୁ ମାରି ଦେଇଥିଲେ ସେ। ଏଇ ଏବେ ଏବେ ସାମ୍ନାକୁ ଆସିଛନ୍ତି ସେହି ମହିଳା ଜଣକ ଆଉ ଗଣମାଧ୍ୟମ ସାମ୍ନାରେ ଖୋଲିଛନ୍ତି ମୁହଁ ଆଉ କହିଛନ୍ତି, ସେଇ ଟ୍ରେନ୍ରେ ମୋ ସ୍ୱାମୀ ଥିଲେ ବୋଲି ମୁଁ ଶୁଣିଥିଲି, ସେଥିପାଇଁ ମୁଁ ଘଟଣାସ୍ଥଳରୁ ହସ୍ପିଟାଲକୁ ଯାଇଥିଲି, କାହିଁକି ନା ମୁଁ ତାଙ୍କୁ ହାତ ଧରି ବିବାହ କରିଛି। କିନ୍ତୁ ମ୍ୟାଡ଼ାମ ଜାଣିନଥିଲେ ତାଙ୍କ ଜାଲରେ ସେ ନିଜେ ଫସିଛନ୍ତି ବୋଲି। କହୁ କହୁ କହିଦେଲେ, ମୋତେ ଜଣେ କହିଥିଲା ମୋ ସ୍ୱାମୀ କାଳେ ସେହି ଟ୍ରେନ୍ ଦୁର୍ଘଟଣାରେ ମରିଯାଇଛନ୍ତି ବୋଲି, ଆଉ ମୁଁ ଶବ ଦେଖି ଭାବିଲି ଇଏ ହେଉଛନ୍ତି ମୋର ସେହି ସ୍ୱାମୀ। ତେବେ କିଏ ତାଙ୍କୁ କହିଥିଲା ବୋଲି ପଚାରିଲା ବେଳକୁ ମ୍ୟାଡ଼ାମ ଜଣକ ତାଙ୍କୁ ଚିହ୍ନି ନାହାନ୍ତି ବୋଲି କହିଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯଦି ସେ ଅଜଣା ଲୋକଙ୍କ କଥାରେ ବିଶ୍ୱାସ କଲେ, ତେବେ ସେ କାହିଁକି ତାଙ୍କ ସ୍ୱାମୀକୁ ଫୋନ୍ କଲେନି?
ଆଜ୍ଞା, ମୁଁ ଗୀତାଞ୍ଜଳି ଦତ୍ତ, ଘର ବଡ଼ ମାଣିଆବନ୍ଧ, ଜିଲ୍ଲା କଟକ, ଥାନା ବଡ଼ମ୍ବା। ନାଇଁ ଆଜ୍ଞା, ସେଇଟା ଭୁଲ ଇନଫର୍ମେସନ୍। ତ ମୁଁ ଶୁଣିବାକୁ ପାଇଲି ଯେ ସେ ବିଜୟ ଦତ୍ତ ମୋ ସ୍ୱାମୀ ଯିଏ, ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ସେ ଟ୍ରେନ୍ରେ ଯାଇଥିଲେ। ଶୁଣିଲା ପରେ ମୁଁ ଆଉ ନିଜେ ସ୍ଥିର ହେଇକି ନ ରହିପାରି ସେ ଜାଗାକୁ ନିଜେ ଯାଇଥିଲି। ଗଲା ପରେ ଦେଖିଲି, ସବୁଆଡ଼େ ମେଡ଼ିକାଲରେ ଖୋଜିଲି। ସେ ଯେଉଁ ବାହାନଗାରେ ଆକ୍ସିଡେଣ୍ଟ ଥିଲା, ସେଠି ବି ଯାଇକି ଦେଖିଲି। ତ ଦେଖିଲା ପରେ ସବୁଆଡ଼େ ସେ ସୋର ମେଡ଼ିକାଲ ସବୁଆଡ଼େ ଯାଇକି ବୁଲାବୁଲି କଲା ପରେ କେଉଁଠି ଦେଖିଲି। ତାପରେ ମୋତେ ସେ ମେଡ଼ିକାଲ ଷ୍ଟାଫ୍ କହିଲେ ଯେ ଆଉ ଆପଣ ସେ ଯେଉଁ ଅଛି ଡେଡ଼୍ ବଡ଼ି, ସେଠି ଯାଇକି ଦେଖନ୍ତୁ, କାଳେ ଯଦି ଥିବେ। ଏମିତି ହେଇକି ମୁଁ ତାପରେ ସେଠୁ ଜଣେ ସେଇ ସହାୟ ଲୋକଙ୍କ ସାଙ୍ଗରେ ଯାଇଥିଲି ସେଠିକି। ଯିବା ପରେ ସେ ଦେଖା ଦେଖି ସବୁ କରିଥିଲେ। ଦେଖିବା ପରେ ତ ମୁଁ ମୋ ପାଖରେ ଯାହା ID proof ଥିଲା, ଆଇଡେଣ୍ଟି କାର୍ଡ଼ ଥିଲା, ସେଇଆକୁ ହିଁ ମୁଁ ନେଇକି ସେଠିକି ଯାଇଥିଲି। ତାକୁ ଦେଖିକି ସିଏ ହିଁ କହିଲେ ଏଇ ଫଟୋ ହିଁ। ମୁଁ ଦେଖିକି ତ ଜାଣିପାରିଲିନି ସେ, କାହିଁକିନା ସବୁ ଚିହ୍ନିବା ଅବସ୍ଥାରେ ନଥିଲା ଆଉ ମୁଁ ଜାଣିପାରିନଥିଲି। ତାପରେ ସେ ଦେଖିକି, ଫଟୋକୁ ଦେଖିକି ସେ କହିଲେ ଏଇ ହିଁ ହେଇଥିବେ। ମୁଁ ତାପରେ କହିଲି, ମୁଁ ତ ଠିକ୍ସେ ଜାଣିପାରୁନି। ଏମିତି ହେଇକି ତାପରେ ସେ ପୋଲିସ ମାନେ ସେଠି ମୋତେ ପଚାରିଥିଲେ। ମୋତେ କହିଲେ କି ତୁମର ସେଠାର ଯେଉଁ ବଡ଼ମ୍ବା ଥାନାର ନମ୍ବର ଦିଅ। ମୁଁ ବି ଦେଇଥିଲି ଆଉ ତାଙ୍କ ସହିତ କଥା ବି ହେଇଥିଲି। ସେ କହିଲେ ଆମେ କ୍ଲିଅର୍ ହେଇକି ଆପଣଙ୍କୁ ଜଣେଇବୁ। ମୁଁ ସେଟା ଯଦି ମୁଁ ମାନେ ମିଛରେ କହୁଥାନ୍ତି, ମୁଁ କାହିଁକି ବଡ଼ମ୍ବାର ନମ୍ବର ଦେଇଥାନ୍ତି କାହିଁକି ମୁଁ?
ଆଉ ସେ ଆହୁରି ମଧ୍ୟ କହିଛନ୍ତି, ଦୀର୍ଘ ଦିନ ହେବ ତାଙ୍କ ସ୍ୱାମୀ ସହିତ ତାଙ୍କର ସମ୍ପର୍କ ଭଲ ନଥିଲା। ତେବେ ସେ ତାଙ୍କ ସ୍ୱାମୀଙ୍କ ସହିତ ବର୍ତ୍ତମାନ ରହୁଥିଲେ କେମିତି? ସେ କହୁଛନ୍ତି ତାଙ୍କୁ ମିଛଟାରେ ବଦନାମ କରାଯାଉଛି। ତେବେ ଯଦି ମହିଳା ଜଣକ ସତ କହୁଥିଲେ, ତେବେ ଏତେ ଦିନ ଧରି ଫେରାର ରହିଥିଲେ କାହିଁକି? ଆଉ ତାଙ୍କ ଫେରାର ପଛର କାରଣ କ'ଣ ଥିଲା? ତେବେ ପୂର୍ବରୁ ମିଳିଥିବା ତଥ୍ୟ ଅନୁସାରେ ବାହାନଗା ଦୁର୍ଘଟଣା ପରେ ସବୁଆଡ଼େ ଶୋକର ଛାୟା ପଡ଼ିଯାଇଥିବା ବେଳେ ଏହି ମହିଳାଙ୍କୁ ଘାରିଥିଲା ଟଙ୍କା ଲୋଭ। ଆଉ ଟଙ୍କା ଲୋଭରେ ଏହି ମହିଳା ଜଣକ ଯାହା କିଛି କରିଥିଲେ, ତାହା ଆପଣ ନିଶ୍ଚୟ ଶୁଣିଥିବେ। ବାହାନଗା ଟ୍ରେନ୍ ଦୁର୍ଘଟଣା ମୃତକଙ୍କୁ ସରକାର 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଆଉ ଏତିକି ବେଳେ ଏହି ଘୋଷଣାକୁ ଶୁଣି ମନରେ ରଚିଥିଲେ ପ୍ଲାନ୍। ଆଉ ଏହି ମହିଳା ଜଣକ ହସ୍ପିଟାଲରେ ପହଞ୍ଚି ଜଣେ ଅଜଣା ବ୍ୟକ୍ତିଙ୍କୁ ନିଜ ସ୍ୱାମୀ ବୋଲି କହିଥିଲେ ଆଉ ସ୍ୱାମୀ ସ୍ୱାମୀ ବୋଲି ଚିତ୍କାର କରିଥିଲେ ସେ। ଆଉ ଅନ୍ୟ କାହାର ସ୍ୱାମୀକୁ ନିଜ ସ୍ୱାମୀ କହି କାନ୍ଦି ପକାଇଥିଲେ ଏଇ ମ୍ୟାଡ଼ାମ ଜଣକ। ଆଉ ଭାବିଥିଲେ 10 ଲକ୍ଷ ଟଙ୍କା ମିଳିଲେ ସେଇଠୁ ସେ ଟଙ୍କା ନେଇ ଚମ୍ପଟ ମାରିଥାନ୍ତେ, କିନ୍ତୁ ସବୁକିଛି ଧରା ପଡ଼ିଯାଇଥିଲା ଆଉ ଲୋକେ ଧରି ପକାଇଥିଲେ ଏଇ ମ୍ୟାଡ଼ାମକୁ। ଆଉ ଦେଖୁ ଦେଖୁ ସେଇଠୁ କୁଆଡ଼େ ଚମ୍ପଟ ମାରିଥିଲେ ସେ। ଆଉ ଏନେଇ ତାଙ୍କ ସ୍ୱାମୀ ବିଜୟ ଦତ୍ତ ମାଣିଆବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଏବେ ସାମ୍ନାକୁ ଆସିଛନ୍ତି ସେହି ମହିଳା ଜଣକ ଆଉ ସଫେଇ ଉପରେ ସଫେଇ ଦେବାରେ ଲାଗିଛନ୍ତି ସେ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି।
7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।